ବିପଦରେ ସଲମାନ ଖାନଙ୍କ ଜୀବନ। ସୁରକ୍ଷା ବଢ଼ିବା ସତ୍ତ୍ୱେ ବାରମ୍ବାର ମିଳୁଛି ଧମକ। ଅଡୁଆରେ ବଲିଉଡ ସୁପରଷ୍ଟାର ସଲମାନ ଖାନ। ଅଭିନେତାଙ୍କ ସୁରକ୍ଷା ବଢ଼ାଯାଇଥିଲେ ବି ତାଙ୍କୁ ବାରମ୍ବାର ହତ୍ୟା ଧମକ ମିଳୁଛି। ବାବା ସିଦ୍ଦିକିଙ୍କ ହତ୍ୟା ପରେ ସଲମାନ ଖାନଙ୍କୁ ତୃତୀୟ ଥର ପାଇଁ ଏପରି ଧମକ ମିଳିଛି। 4 ତାରିଖ ବିଳମ୍ବିତ ରାତିରେ ମୁମ୍ବାଇ ଟ୍ରାଫିକ୍ କଣ୍ଟ୍ରୋଲ ସେଲ୍କୁ ଲରେନ୍ସ ବିଷ୍ଣୋଇ ନାଁରେ ଏକ ଧମକପୂର୍ଣ୍ଣ ମେସେଜ ମିଳିଛି। ଏଥିରେ କୁହାଯାଇଛି ଯେ ଯଦି ସଲମାନ ଖାନ ଜୀବନ୍ତ ରହିବାକୁ ଚାହାନ୍ତି, ତେବେ ସେ ମନ୍ଦିରକୁ ଯାଇ କ୍ଷମା ମାଗନ୍ତୁ। ସଲମାନ ଜୀବିତ ରହିବାକୁ ଚାହୁଁଥିଲେ 5 କୋଟି ଟଙ୍କା ଦିଅନ୍ତୁ। ଏଭଳି ମେସେଜ ପାଇବା ପରେ ପୋଲିସ ଏହାର ତଦନ୍ତ ଆରମ୍ଭ କରିଛି। ଲରେନ୍ସ ବିଷ୍ଣୋଇଙ୍କ ଭାଇ ନାଁରେ ଦିଆଯାଇଛି ଧମକ। ମନ୍ଦିରକୁ ଯାଇ କ୍ଷମା ନ ମାଗିଲେ କିମ୍ବା ଟଙ୍କା ନଦେଲେ ପରିଣାମ ଭୋଗିବାକୁ ପଡ଼ିବ ବୋଲି ଧମକ। ଲରେନ୍ସ ଗ୍ୟାଙ୍ଗ ସକ୍ରିୟ ଥିବା ଏଥିରେ କୁହାଯାଉଛି। ନଭେମ୍ବର 4 ତାରିଖ ବିଳମ୍ବିତ ରାତିରେ ସଲମାନଙ୍କୁ ଧମକ ଦିଆଯାଇଥିଲା। ବଲିଉଡ ସୁପରଷ୍ଟାର ସଲମାନ ଖାନଙ୍କ ସୁରକ୍ଷାକୁ ନେଇ ଏବେ ପୁଣି ଚିନ୍ତା ବଢ଼ିଯାଇଛି। ଅକ୍ଟୋବର 12 ତାରିଖରେ ବାବା ସିଦ୍ଦିକିଙ୍କ ହତ୍ୟା ପରଠାରୁ ସଲମାନ ଖାନଙ୍କୁ ଲଗାତାର ଧମକ ଆସୁଛି ଏବଂ ଜୀବନରୁ ମାରିଦେବାକୁ ଧମକ ଦିଆଯାଉଛି। ଏହାପରେ ସଲମାନଙ୍କ ସୁରକ୍ଷା ବି ବଢ଼ାଇ ଦିଆଯାଇଛି। ତାଙ୍କ ଘର ବାହାରେ ପୁଲିସ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ଗତ ମାସରେ ସଲମାନ ଖାନଙ୍କୁ ଧମକ ଦିଆଯାଇଥିଲା। ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ପକ୍ଷରୁ ଏହି ଧମକ ଦିଆଯାଇଥିବା କୁହାଯାଉଥିଲା। ସଲମାନଙ୍କ ନାଁରେ ମୁମ୍ବାଇ ଟ୍ରାଫିକ୍ ପୁଲିସର ହ୍ୱାଟ୍ସଆପ୍ରେ ଏକ ଧମକପୂର୍ଣ୍ଣ ବାର୍ତ୍ତା ଆସିଥିଲା, ଯେଉଁଥିରେ 5 କୋଟି ଟଙ୍କା ଦାବି କରାଯାଇଥିଲା। ଏଥିରେ ଲେଖାଯାଇଥିଲା, ଏହାକୁ ହାଲୁକା ଭାବେ ନିଅ ନାହିଁ। ଯଦି ସଲମାନ ଖାନ ବଞ୍ଚିବାକୁ ଚାହୁଁଛନ୍ତି ଏବଂ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ସହ ସବୁ ବିବାଦ ତୁଟାଇବାକୁ ଚାହୁଁଛନ୍ତି, ତାହେଲେ ତାଙ୍କୁ 5 କୋଟି ଟଙ୍କା ଦେବାକୁ ପଡ଼ିବ। ଯଦି ସେ ଟଙ୍କା ନ ଦିଅନ୍ତି, ତେବେ ତାଙ୍କୁ ବାବା ସିଦ୍ଦିକିଙ୍କ ଠାରୁ ମଧ୍ୟ ଭୟଙ୍କର ପରିଣାମ ଭୋଗିବାକୁ ପଡ଼ିବ।
Sir, actor Salman Khan against received threat, the name of Lawrence Bishnoi.
It is now more than clear that the Bishnoi gang time and again held threatening call to the Bollywood actor through different media. Now, of course, the police are investigating the matter, and if police finds some trace as to where from these calls have been originated, then police will surely register the offense against the Bishnoi gang under the new enactment. Now, under the new enactment, the provisions are very clear that police can investigate, police can file the charge sheet after investigation, even against the absconding accused person, and court can convict in the absence of the accused, provided the police should get some tangible evidence against such accused person, and this will have a counter check in controlling such type of nefarious activities.
ଗତ କିଛି ଦିନ ହେଲା ବଲିଉଡ ସୁପରଷ୍ଟାର ସଲମାନ ଖାନ ତାଙ୍କ ଜୀବନ ପ୍ରତି ଦେଖାଦେଇଥିବା ବିପଦକୁ ନେଇ ସେ ହେଡଲାଇନ୍ସରେ ରହିଛନ୍ତି। ଜେଲରେ ଥାଇ ଅପରାଧ ଘଟାଉଥିବା ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ କ୍ରମାଗତ ଭାବେ ସଲମାନଙ୍କୁ ଧମକ ଦେଉଛି। ଏବେ ପୁଣି ଭାଇଜାନଙ୍କୁ ହତ୍ୟା ଧମକ ମିଳିଛି। ସଲମାନଙ୍କୁ ହତ୍ୟା କରିବାକୁ ବିଷ୍ଣୋଇ ଗ୍ୟାଙ୍ଗ ଷଡ଼ଯନ୍ତ୍ର କରୁଥିବା ନେଇ ଏଏନ୍ଆଇ ନିଜ ଚାର୍ଜସିଟ୍ରେ ଉଲ୍ଲେଖ କରିଥିଲା। ଏପରିକି ଏଥିପାଇଁ 25 ଲକ୍ଷ ଟଙ୍କାର ସୁପାରି ଦିଆଯାଇଥିବା କଥା ମଧ୍ୟ ସାମ୍ନାକୁ ଆସିଥିଲା। ସଲମାନ ଖାନଙ୍କ ହତ୍ୟା ଷଡ଼ଯନ୍ତ୍ର ରଚିଥିବା 5 ଜଣଙ୍କୁ ଗିରଫ କରି ଚାର୍ଜସିଟ୍ ଦାଖଲ କରିଥିଲା ନଭି ମୁମ୍ବାଇ ପୁଲିସ। ସଲମାନଙ୍କୁ ବାରମ୍ବାର ହତ୍ୟା ଧମକ ଦେଉଛି ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ। ବାବା ସିଦ୍ଦିକିଙ୍କ ହତ୍ୟା ପରେ ସଲମାନଙ୍କ ପ୍ରତି ବଢ଼ିଯାଇଛି ବିପଦ। ସଲମାନଙ୍କୁ ହତ୍ୟା ପାଇଁ ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ ଦେଇଥିଲା ସୁପାରି। 25 ଲକ୍ଷ ଟଙ୍କାର ସୁପାରି ଦିଆଯାଇଥିବା ପୋଲିସ ଚାର୍ଜସିଟ୍ରେ ଉଲ୍ଲେଖ। ସଲମାନଙ୍କୁ ହତ୍ୟା କରିବା ପାଇଁ ଆଧୁନିକ ଅସ୍ତ୍ରଶସ୍ତ୍ର ଆଣିବାକୁ ହୋଇଥିଲା ଯୋଜନା। ପାକିସ୍ତାନ ସହ ଯୋଗାଯୋଗରେ ଥିଲା ଲରେନ୍ସ ଗ୍ୟାଙ୍ଗ। ପାକିସ୍ତାନରୁ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଆଣିବାକୁ ଯୋଜନା କରିଥିଲେ। ସଲମାନଙ୍କୁ ହତ୍ୟା କରିବା ପାଇଁ ଗ୍ୟାଙ୍ଗ ଲିଡର 18 ବର୍ଷ ବୟସରୁ କମ୍ ପିଲାଙ୍କୁ ଆଣିଥିଲା। ସଲମାନଙ୍କ ଗତିବିଧିକୁ ଟ୍ରାକ୍ କରୁଥିଲେ 60ରୁ 70 ଅପରାଧୀ। 2023 ଅଗଷ୍ଟରୁ 2024 ଏପ୍ରିଲ ଯାଏଁ ରେକି କରିଥିଲେ। ଗତ ଏପ୍ରିଲ ମାସରେ ସଲମାନଙ୍କ ଘର ଆଗରେ ଗୁଳିମାଡ଼ ଘଟଣାରେ 5 ଜଣଙ୍କୁ ଗିରଫ କରିଛି ମୁମ୍ବାଇ ପୋଲିସ।
ଅଭିଯୁକ୍ତ ସୁଖା ପାକିସ୍ତାନୀ ଅସ୍ତ୍ର ବେପାରୀଙ୍କ ସହ ଯୋଗାଯୋଗରେ ଥିଲା। ତଦନ୍ତରୁ ଜଣାପଡ଼ିଛି ଯେ ସୁଟର ଅଜୟ କଶ୍ୟପ ଓରଫ ଏକେ ଓ ଷଡ଼ଯନ୍ତ୍ରରେ ସାମିଲ 4 ଜଣଙ୍କୁ ଯୋଜନା କାର୍ଯ୍ୟକାରୀ କରିବା ପାଇଁ କହିଥିଲା। ଗୁରୁବାର ହରିୟାଣାର ପାନିପତରୁ ଗିରଫ ହୋଇଥିବା ସୁଖା। କଶ୍ୟପ ଓ ତା ଟିମ୍ ମିଳିତ ଭାବେ ସଲମାନଙ୍କ ଗତିବିଧି ଉପରେ ନଜର ରଖି ଜାଣିବାକୁ ପାଇଥିଲେ ଯେ ସେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ରହୁଛନ୍ତି ଓ ବୁଲେଟ୍ ପ୍ରୁଫ୍ ଗାଡ଼ି ବ୍ୟବହାର କରୁଛନ୍ତି। ତେଣୁ ତାଙ୍କୁ ହତ୍ୟା କରିବା ପାଇଁ ଅତ୍ୟାଧୁନିକ ବନ୍ଧୁକର ଆବଶ୍ୟକତା ରହିଛି। ଏଥିପାଇଁ ସୁଖା ପାକିସ୍ତାନର ବନ୍ଧୁକ ବେପାରୀ ଡୋଗ୍ରାକୁ ଭିଡିଓ କଲ୍ରେ ଯୋଗାଯୋଗ କରି AK-47 ଓ ଅନ୍ୟ ଅତ୍ୟାଧୁନିକ ବନ୍ଧୁକ ଦେଖିଥିଲା। ଲରେନ୍ସ ବିଷ୍ଣୋଇ ଏବଂ ସଲମାନ ଖାନଙ୍କ ମଧ୍ୟରେ ଶତ୍ରୁତା ବହୁତ ପୁରୁଣା। ଏ ଗ୍ୟାଙ୍ଗ ସଲମାନଙ୍କୁ ବାରମ୍ବାର ହତ୍ୟା କରିବାକୁ ଧମକ ଦେଉଛି। କିଛି ମାସ ପୂର୍ବେ ଲରେନ୍ସ ଗ୍ୟାଙ୍ଗର ସଦସ୍ୟମାନେ ତାଙ୍କ ଘର ବାହାରେ ଗୁଳି ଚଳାଇଥିଲେ। ବାବା ସିଦ୍ଦିକିଙ୍କ ହତ୍ୟା ମଧ୍ୟ ସଲମାନଙ୍କ ସହ ଜଡ଼ିତ ଅଛି। ବାବା ସିଦ୍ଦିକି ସଲମାନ ଖାନଙ୍କ ଘନିଷ୍ଠ ବନ୍ଧୁ ଥିଲେ। ସଲମାନ ଖାନ ବିଷ୍ଣୋଇ ଗ୍ୟାଙ୍ଗର ଟାର୍ଗେଟ ହୋଇସାରିଛନ୍ତି। ବାବା ସିଦ୍ଦିକିଙ୍କ ହତ୍ୟା ପରେ କୁହାଯାଉଛି ଯେ ଲରେନ୍ସ ଗ୍ୟାଙ୍ଗ ବାବା ସିଦ୍ଦିକିଙ୍କୁ ହତ୍ୟା କରିଛନ୍ତି। ସିଦ୍ଦିକିଙ୍କ ହତ୍ୟା ପରେ ସଲମାନ ଖାନଙ୍କ ଜୀବନ ପ୍ରତି ବିପଦ ବଢ଼ିଯାଇଛି। ଆଉ ଏସବୁ ଭିତରେ ତାଙ୍କୁ ବାରମ୍ବାର ହତ୍ୟା ଧମକ ମିଳୁଛି। Bureau report, Kanak news.